ମୁଁ ଅଜିତ ସାମନ୍ତରାୟ, ପୂର୍ବତନ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ ଏବଂ ବର୍ତ୍ତମାନ ପଞ୍ଚାୟତ ସମିତି ମେମ୍ବର, ଜଟଣୀ ବ୍ଲକ। ଆମର ଏଇଟା ହେଉଛି ଜଟଣୀ ବ୍ଲକ ମଦନପୁର ଗ୍ରାମ ପଞ୍ଚାୟତର ଦେଉଳିଆପାଟଣା ଗ୍ରାମରେ ଦୀର୍ଘ 9 ବର୍ଷ ଧରି ଏଇଟା ହେଉଛି ନବମ ସଂସ୍କରଣ ଆମର ଯେଉଁ ପ୍ରିମିୟର ଲିଗ୍ କରୁଥିଲେ ଦେଉଳିଆପାଟଣା ଗ୍ରାମରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ଅର୍ଗାନାଇଜ୍ କରି ସୁନ୍ଦର ଭାବରେ ଏ ଟୁର୍ଣ୍ଣାମେଣ୍ଟଟି କରୁଛନ୍ତି। ପାଞ୍ଚଟି ଦଳ ସେ ଏଠି ସବୁବେଳେ ପାର୍ଟିସିପେଟ୍ କରନ୍ତି ଏବଂ ଆମ ଅଞ୍ଚଳରେ ଏ ଗାଁରେ ଯେଉଁ ଭାଇଚାରା ରହିଛି, ଭଲ ସୁନ୍ଦର ଭାବରେ ସମସ୍ତେ ଗୋଟେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ମନୋବୃତ୍ତି ରହିଛି। ଆମେ ବି ସମସ୍ତେ ଯେଉଁମାନେ ଆମେ ଗୁରୁଜନମାନେ ରହିଛୁ, ସିନିୟରମାନେ ରହିଛୁ, ସବୁବେଳେ ପ୍ରୋତ୍ସାହନ କରୁଛୁ ଯେ ପିଲାମାନେ ଖେଳନ୍ତୁ, ଖେଳ ଜରିଆରେ ଭାଇଚାରା ପ୍ରତିଷ୍ଠା କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ସଦ୍ଭାବନା ସହିତ ଖେଳନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପିଲାମାନେ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ସେମାନଙ୍କ ପାଇଁ ପ୍ରୋତ୍ସାହନ କ'ଣ ରହିବ, ଯେହେତୁ ଗାଁର ପିଲାମାନେ ରହୁଛନ୍ତି, ଅନେକ ଗୁଡ଼ିଏ କାମ ଧନ୍ଦାରେ ବ୍ୟସ୍ତ ରହୁଛନ୍ତି?
ନାଇଁ, ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ସମସ୍ତଙ୍କର ଯେଉଁ ଖେଳ ପ୍ରତି ଯେଉଁ ଆଗ୍ରହ ରହିଛି, ଆମେ ଏଠି ଦେଖିଛୁ ଭଲ ସମସ୍ତଙ୍କ ମନରେ ଖେଳର ଆଗ୍ରହ ରହିଛି। ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି, ସେମାନେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଏଇ ପଡ଼ିଆର ଉନ୍ନତିକରଣ କରାଯିବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଆହୁରି କେମିତି ସୁନ୍ଦର ଭାବରେ ଖେଳର ମାନ ଏଠାରେ ଆହୁରି ବଢ଼ିବ, ସେଥିପାଇଁ ଆମର ଯୋଜନା ରହିଛି। ଆମେ ସେ ବିଷୟରେ ଆଲୋଚନା କରୁଛୁ। ନିଶ୍ଚିତ ଭାବରେ ପିଲାମାନଙ୍କ ପ୍ରତି ଖେଳ ଜରିଆରେ ସେମାନେ ଏକୁ ପ୍ରଫେସନାଲ୍ କରନ୍ତୁ, ଖେଳକୁ ଆହୁରି ଯେମିତି ଖେଳି ସେମାନେ ନାଁ କରନ୍ତୁ, ଗାଁର ଏଇ ଏରିଆର ଅଞ୍ଚଳର ନାଁ ଆଗକୁ ବଢ଼ନ୍ତୁ। ଆମେ ସେମାନଙ୍କ ପ୍ରତି ଆମର ଆଶୀର୍ବାଦ ଏବଂ ଶୁଭକାମନା ରହିଛି।
ଆମର ଯିଏକି ଦେଉଳିଆପାଟଣାର ମୁଁ କ୍ରିକେଟ ପ୍ରେସିଡେଣ୍ଟ ନୃସିଂହ ଚରଣ ସାହୁ। ଆମର ଏଇଟାକୁ 9 ବର୍ଷ କ୍ରିକେଟର, ଏଇଟା ନବମ ବର୍ଷ ଆମେ କରିଥିବାରୁ, ପିଲାମାନଙ୍କର ସହଯୋଗ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଥିବାରୁ ଆଜି ଆମେ ଏ ମ୍ୟାଚ୍ଟାକୁ ସମ୍ପୂର୍ଣ୍ଣ ଶେଷ କରିଛୁ। ଆମେ ମଧ୍ୟ ମ୍ୟାଚ୍ରେ ନବମ ବର୍ଷରେ ପହଞ୍ଚିକି ଆମେ ରନର୍ସ ଅପ୍ ହେଇଛୁ। ଆମେ ମଧ୍ୟ ବି ବହୁତ ସନ୍ତୁଷ୍ଟ ହେଇଛୁ। ଆମେ ଚାହୁଁଛୁ କେମିତି ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଏମିତି ଶାନ୍ତି ଶୃଙ୍ଖଳାରେ ଚାଲୁଛି, ମଧ୍ୟ ଚାଲିଥିବ ଆଉ ଚାଲିଥିବ ଆଉ।
ରାକେଶ କୁମାର ସାହୁ।
ଆଜି ଯେଉଁ ମ୍ୟାଚ୍ ଥିଲା, କେତେ ଓଭର ବିଶିଷ୍ଟ ମ୍ୟାଚ୍ ଥିଲା ଆଉ କେତେ ରନ୍ ଟାର୍ଗେଟ୍ ଥିଲା?
16 ଓଭର ମ୍ୟାଚ୍ ଥିଲା। ଆମର ଟାର୍ଗେଟ୍ ଥିଲା ଆମେ 100ରୁ 120 ରନ୍ କରିଥାନ୍ତୁ, ଯେଉଁଟାକି ଆମର କିଛିଟା ମିଷ୍ଟେକ୍ ଯୋଗୁଁ ଆମେ କରିପାରିଲୁନି। ତଥାପି ପିଲାମାନେ ବହୁତ ଖେଳିଲେ, ଭଲ ଖେଳିଲେ। ଆଉ ଆମର ଲିଗ୍ ମ୍ୟାଚ୍ ଚାରିଟା, ଚାରିଟାରୁ ଚାରିଟା ଆମେ ଜିତିଥିଲୁ। ସେମିଫାଇନାଲ୍ ମ୍ୟାଚ୍ ବି ଜିତିଲୁ। ଦୃଢ଼ ବିଶ୍ୱାସ ଥିଲା ଯେ ଏଇଟା ଆମେ ଜିତିବୁ ବୋଲି। ତ ଯେହେତୁ କିଛିଟା ଭୁଲ ଯୋଗୁଁ ଆମର ଯାହା ବି ହେଲା, ପିଲା ଭଲ ଖେଳିଛନ୍ତି। ତ ହାର ଜିତ ଅଛି ଖେଳରେ। ତ 84, 85 ରନ୍ ଆମେ କରିଥିଲୁ। ତ ସେମାନେ ବି ଭଲ ଖେଳିଲେ, ଯେଉଁ ଟିମ୍ ବି ଥିଲା। ତ ଏମିତି ଖେଳ ଆଗକୁ ଚାଲିଥାଉ, ଏତିକି ଆମର ଦୃଢ଼ ବିଶ୍ୱାସ ଅଛି। ତ ନେକ୍ସଟ ଇୟର୍ ଆମେ ଆଉ ଟିକେ ଭଲ କି ଟ୍ରାଏ କରିବୁ ଯେ ଆମେ ଭଲସେ ଖେଳିବୁ ବୋଲି।
ନେକ୍ସଟ ଇୟରକୁ ପ୍ରିପେୟାର ହେଇକି ପୁରା?
ହଁ, thank you.